ବନ୍ଧୁ କିଏ କିଏ ନେବ କହ? ନେବ ଏଇଟା।
ଟିକେ ଟିକେ
ଟିକେ ଟିକେ ଟିକେ।
ଗତକାଲି 15/6/2021 ସକାଳ ପାଖାପାଖି 8:30 ବଜେ, 8:30 AMରେ ଦିବ୍ୟଲୋଚନ ହୋତା, ଶାନ୍ତିପଡ଼ା, ବଲାଙ୍ଗୀର, ତାଙ୍କ ଘର ଭିତରକୁ ବିକ୍ରମ ପଣ୍ଡା ନାମକ ଜଣେ ଯୁବକ ଘର ଭିତରେ ପଶିଗଲା ଜବରଦସ୍ତି ୱିଥ୍ ୱାନ୍ ପିସ୍ତଲ ଏବଂ ସମସ୍ତଙ୍କୁ ସେ ଘର ଭିତରେ ଯେଉଁ ତାଙ୍କର ଦିବ୍ୟଲୋଚନ ହୋତା ଥିଲେ ଏବଂ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁଅ ଯେଉଁ ଥିଲେ, ସେମାନଙ୍କୁ ସେ ଧମକ ଚମକ ଦେଲା ଯେ ତୁମର ଭାଣିଜୀ କୁଆଡ଼େ ଗଲା ଆଉ କହିକି ତାଙ୍କୁ ଧମକେଇଲା। ଧମକେଇଲା ପରେ ନହେଲେ ତାକୁ ଡାକ, ନହେଲେ ମୁଁ ମାରିଦେବି। ସେଇ ଇଏରେ ସେଇଥିରେ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଇକରି ତାଙ୍କ ପେଲି ଦେଲେ। ପେଲି ଦେଇଗଲା ପରେ ଆଉ ଗୋଟେ ରୁମ୍ରେ ସେମାନେ ନିଜକୁ କନଫାଇନ୍ ରହିଗଲେ, କବାଟ ଦେଇଦେଲେ। ତାପରେ ଇଏ ସେଇ ଜାଗାରେ କବାଟ ଜଗିକି ରହିଲା ଆଉ ସମସ୍ତେ ପିସ୍ତଲ। ସେଇ ଖବର ପାଇଲା ପରେ ଆମେ ସମସ୍ତେ, ଆମର PCR team ଗଲା ଫାଷ୍ଟ। PCR team ଯାଇ ସେଇଠି ତାକୁ ଯେତେ ବୁଝେଇଲା, ସେ ମାନିଲା ନାହିଁ। ଯେ କହିଲା, ଉପର ଅଫିସରଙ୍କୁ ଡାକନ୍ତୁ, ତାପରେ ମୁଁ କ'ଣ ହେଇଛି କହିବି। ତାପରେ ସେଇଠୁ ଆମର IIC କିଏ, ଟାଉନ୍ ଥାନା IIC କିଏ ପ୍ରିୟଙ୍କା ରାଉତରାୟ, ମୁଁ ଫାଷ୍ଟ କଲୁ ଆଉ ଆମର ଯେଉଁ ଅନ୍ୟ ଆଭେଲେବୁଲ୍ ଷ୍ଟାଫ୍ ଯେତିକି ଥିଲେ ସମସ୍ତେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ବୁଝେଇଲୁ, କିନ୍ତୁ ସେ ଆମକୁ ଓଲଟା ପୋଲିସକୁ ଧମକ ଦେଲା। ତାପରେ ସମସ୍ତଙ୍କୁ ମାରିଦେବି, ଯେଉଁମାନେ ଅଛନ୍ତି ଭିତରେ ମାରିଦେବି, ନହେଲେ ମୁଁ ଆତ୍ମହତ୍ୟା, ମୁଁ ମରିବି। ଆଉ ସେ ପିସ୍ତଲଟା ତା ନିଜ ସାଇଡ଼ରୁ ତା ବ୍ୟାରେଲଟା ତା ଛାତି ପଟ କରିକି ରଖିଥିଲା। ଯେଉଁ କିଛି ଫାଙ୍କ ଥିଲା, ସେଇଥିରେ ଆମେ ଦେଖିଥିଲୁ। ତ ସେଇଥିରେ ତାକୁ ବହୁତ ଗୁଡ଼ିଏ ବୁଝାସୁଝା କରା ସତ୍ତ୍ୱେ ସେ ବୁଝିଲା ନାହିଁ। ତାପରେ ଆମର ତାର ଯେଉଁ ଅଛନ୍ତି ଅନ୍ୟ ଫ୍ୟାମିଲି ମେମ୍ବର, ତାର ଭାଇ, ତାର ମା, ତାର ଅନ୍ୟ ସାଙ୍ଗମାନେ, ସମସ୍ତଙ୍କୁ ଡକେଇକି ସେମାନଙ୍କ ଥ୍ରୋରେ କାମ ମାନେ ବୁଝେଇବା ପାଇଁ ଚେଷ୍ଟା କରାହେଲା, ବୁଝିଲା ନାହିଁ। ତାପରେ ଆମର ମିଡ଼ିଆ ବନ୍ଧୁମାନେ ବି ଯାଇକି ତାକୁ ବୁଝେଇଲେ, ସେ ବି ବୁଝିଲା ନାହିଁ। ଅନ୍ୟ ଯେଉଁ ଯେତିକି ଆମେ ତାଙ୍କ ଫୋନ୍ ଥ୍ରୋରେ ଯେତିକି ଲୋକଙ୍କ ଦ୍ୱାରା ହେଇପାରିବ ବୁଝେଇ ତାକୁ ଅକ୍ଷତ ଅବସ୍ଥାରେ କେମିତି ବାହାରିବ, ସେଇ ହିସାବରେ ଆମେ ଚେଷ୍ଟା କରୁଥିଲୁ। ଆଉ ସେଇଥିରେ ଆମର ଟାଇମ୍ ଟୁ ଟାଇମ୍ ସେ ଯେଉଁ ଯାହା ଡେଭଲପମେଣ୍ଟ ହେଉଥିଲା, ଆମର SP ସାହେବଙ୍କୁ କହୁଥିଲୁ। ଏସ୍ପିଙ୍କର ନିର୍ଦ୍ଦେଶରେ ଯେଉଁ ପ୍ରକାର ସେ କହୁଥିଲେ, ସେଇ ହିସାବରେ ତାକୁ ଆମେ ତାର ଯେଉଁ ଏନର୍ଜି ଯେତିକି ଥିଲା ତାକୁ ଡ୍ରେନ୍ କରିବା ପାଇଁ ଚେଷ୍ଟା କରୁଥିଲୁ। କିଛି ସମୟ ସେ ରହିଲେ ସେ ଥକିଯିବ, ତାପରେ ନିଶ୍ଚିତ ଭାବରେ ଯାହା ଗୋଟେ ଫଳ ଇଏଟା ଫଳଟା ବାହାରିବ। ତାରି ଭିତରେ ସେ 12ଟାରେ ବେଳେ ଗୋଟେ ଫାୟାର କଲା ଦିନ 12ଟାରେ ଏବଂ ଯେଉଁ ଘର ଭିତରେ ଯେଉଁ ତିନି ଜଣ ରହିଯାଇଥିଲେ, ତ ତାଙ୍କୁ ସେଫଲି ରେସ୍କ୍ୟୁ କରିବା ପାଇଁ ଆମେ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲୁ। ସେ ଘର ଭିତରେ ତାଙ୍କ ଘର ଯେଉଁ ଲୋକଙ୍କୁ ପଚରା ହେଉଥିଲା ଯେ ଅନ୍ୟମାନେ କିଏ ଭିତରେ ଅଛନ୍ତି କି, ସେମାନେ ଆମକୁ କହୁଥିଲେ ଯେ ଅନ୍ୟ ଘରେ ଅଛନ୍ତି, ସେମାନେ ଅନ୍ୟ ଘରେ ଅଛନ୍ତି ମାନେ ଇଏରେ। ତ ଆମେ ଭାବୁଥିଲୁ ଘର ସେ ରୁମ୍ କହିବା କଥା ଯେଉଁଟା, ସେ ବୁଝିପାରିନଥିଲୁ। ତ ତାଙ୍କୁ ରେସ୍କ୍ୟୁ କରାହେଲା। ତାଙ୍କ ଯେଉଁ ପଛ ଆମର ଫାୟାର ଟିମ୍କୁ ଡକା ହେଇଥିଲା। ଫାୟାର ଟିମ୍ ଡକା ହେଲା, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଗା ହେଲା ସବୁ। ତାପରେ ଆମର ଯେଉଁ ଝରକା ତାଙ୍କର ଯେଉଁ ଅଛି ଉପର ଝରକା ଘର ଉପରେ, ସେ ଘର ପଛପଟ ଝରକା ଦେଇକି ତା ଭିତରେ ପୋଲିସ ଆମର ପଶିଲେ। ପଶି ତାଙ୍କୁ ସେ ତିନି ଜଣ, ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ, ସମସ୍ତ ତିନି ଜଣଙ୍କୁ ସେଫଲି ଆମେ ତଳକୁ ଓହ୍ଲେଇ ଦେଲୁ। ତାଙ୍କୁ ରେସ୍କ୍ୟୁ କଲା ପରେ ଆମର 50% ଆମେ ରିଲାକ୍ସ ହେଇଗଲୁ ଯେ ନାଇଁ, ଅନ୍ୟ ତ କିଛି ହେବ ନାହିଁ, ଯାହା ଦେଖାଯିବ। ତାପରେ ଆମର SP ସାହେବ, ଆମର ବଲାଙ୍ଗୀର SP ସାହେବ ଆସିଲେ। ଆସିଲା ପରେ ତାପରେ ବାକି ଯେଉଁ ରେସ୍କ୍ୟୁ ତାକୁ ପୁଣି ବୁଝାସୁଝା କଲେ ସାହେବ। SP ବୁଝେଇଲା ପରେ ସେ ବି ବୁଝିଲା ନାହିଁ। ସେ ତା ଦିନ 2ଟା ବେଳେ ପୁଣି ଗୋଟେ ଫାୟାର କଲା। 2ଟା 15, 2ଟା 15, 2ଟା, ହଁ, 2ଟା 15 ପାଖକୁ ପୁଣି ଫାୟାର କଲା। SP sir present ଥିଲେ। ତାପରେ ଫାୟାର କଲା ପରେ 3 ନମ୍ବର ରାଉଣ୍ଡ ଯେତେବେଳେ ଲୋଡ଼୍ କରୁଥିଲା, ଠିକ୍ ସେଇ ଟାଇମ୍ରେ ଆମର ସାହେବଙ୍କର PSO, ଆମର IIC, ମୁଁ ସେତେବେଳେ ଯେଉଁ ରେସ୍କ୍ୟୁ କରିକି ତାଙ୍କ ରୁମ୍ ଯେଉଁ ଥିଲା ଭିତରେ ଉପର ରୁମ୍ରେ ପଛପଟେ ଥିଲି। SP ନିଜେ ଆଉ PSO ଭିତରେ ହଠାତ୍ କବାଟ ଭାଙ୍ଗିକି ଇଏ କରି ଭିତରେ ପଶିଲେ। ପଶିକି ତାକୁ କାବୁ କଲେ। କାବୁ କଲା ପରେ ତାକୁ ଆମେ ତା ପାଖରୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ସେଠି ଯେଉଁ ଦୁଇଟା ଖୋକା ପଡ଼ିଥିଲା, ଆଉ ଗୋଟେ ଯେଉଁ 3 ନମ୍ବର ରାଉଣ୍ଡ ଯେଉଁଟା ଫାୟାର କରିଥିଲା, ସେ ଆମେ ପଶିଲା ଭିତରେ ଫାୟାର କରିଛି, କିନ୍ତୁ ଆମେ ଜାଣିପାରିନଥିଲୁ। ସେଠି ମାନେ ହଠାତ୍ ସେ ଯେଉଁ ତାଙ୍କର ଏଇ ଯେଉଁ ଯେତିକି ଧରାଧରି ଇଏରେ ହେଲା, ଦୌଡ଼ାଦୌଡ଼ି ଇଏରେ ଜଣାପଡ଼ିଲାନି। ସେ ଭିତରେ ଯେଉଁ କବାଟ ଭାଙ୍ଗିବା ଭିତରେ ଆଉ ପଶିବା ଭିତରେ, ତାର ଭିତରେ ଆଉ ଗୋଟେ ରାଉଣ୍ଡ ଫାୟାର କରିଥିଲା, ଯେଉଁଟାକୁ ପିସ୍ତଲରେ ଆଉ ଗୋଟେ ପକା ଥିଲା। ତ ଟୋଟାଲ୍ 3 ରାଉଣ୍ଡ ଫାୟାର କରିଛି ସେ। 2ଟା ରାଉଣ୍ଡ ସେଠି ଆମର DFSL team ଯେଉଁ ଯାଇଥିଲେ ସ୍ପଟକୁ, ସେଇଠି ତାର ପକା 2ଟା, ଗୋଟେ ଭୋଜାଲି ଆଉ ପିସ୍ତଲ ଏସବୁ ଆମର ସିଜର ହେଇଛି। ଆଉ ତାର ବ୍ୟାଗ ଇଏରେ ଆଉ ଗୋଟେ ଛୁରୀ ବି ଥିଲା ବୋଧେ ସେଇଟା, ଆଉ ଗୋଟେ ଛୁରୀ ଥିଲା, ଏ ଯେଉଁ କଟରଟା, ସେଇଟା ଗୋଟେ ଥିଲା। ତ ଏମିତି ହେଇକି ସେ ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯେଉଁ କହୁଥିଲା, ସେ ଯେଉଁ ଝିଅକୁ ସେ ଭଲ ପାଉଛି, ସେ ଝିଅକୁ ଆଣ। ତ ଏଇ ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ।
ସାର୍, ରିଜନ ଖାଲି ପ୍ରେମ ଥିଲା ନା?
ସେଥିରେ ସେଇ ଯେଉଁ କନସର୍ନରେ ଆମର ଥାନାରେ 2ଟା କେସ୍ ହେଇଛି। ଗୋଟେ ପୋଲିସ ସେମାନେ ଘର ମାଲିକ ଯେଉଁ ଦିବ୍ୟଲୋଚନ ହୋତା, ସେ ଗୋଟେ କେସ୍ ଦେଇଛନ୍ତି ଯେ ଫାଷ୍ଟ ଯାଇ ତାକୁ ଯେଉଁ ଧମକେଇଲା ଗଲା, ସେଇଥିରେ case number 334 under section 340, 341, 450, 350, 294, 506, 307 IPC oblique 25, 27 Arms Act। ଆଉ ଗୋଟେ ଆମର ଯେଉଁ ପୋଲିସ ରିପୋର୍ଟରେ ଗୋଟେ କେସ୍ ହେଇଛି, ସେଇଟା case number 333 under section 342, 450, 353, 294, 506, 307 IPC oblique 25 and 27 Arms Act। ସେଥିରେ 2ଟା କେସ୍ ହେଇଛି। ଆଉ ତାକୁ ଆମର ଏବେ ମେଡ଼ିକାଲ ପଠା ହେଇଛି, ତା ପଠା ସୂଚନା ସରିଯାଇଛି। ଏବେ ତାକୁ ଆରେଷ୍ଟ ହେଇଛି ଆଉ ମେଡ଼ିକାଲ ପଠା ସରିଛି, ଏବେ ଫରୱାର୍ଡ଼। ହାଇ ଭୋଲ୍ଟେଜ୍ ଡ୍ରାମାର ମୂଳ କାରଣଟା ଥିଲା ସେତିକି, ଯେତିକି ଆମେ ତାକୁ ପଚରା ଉଚରା କରୁଥିଲୁ, ଯେତିକି ଇଏରେ ସେଥିରେ ଲଭ୍ ଆଫେୟାର ଇଏଟା, ଲଭ୍ ଆଫେୟାର ଥିଲା। ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲା। ସେ ପ୍ରଥମେ ସେ ଝିଅ ଯେଉଁଠି ରହୁଛନ୍ତି ତାଙ୍କ ଇଏରେ, ସେ ତାଙ୍କ ଗାଁକୁ ଯାଇଥିଲା। ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ ସେତେବେଳେ ଥିବ, ସେଇଠୁ ମାମୁଁ ଘରକୁ ଆସିକି, ସେଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି
ପ୍ରେମ ଉଭୟଙ୍କର ଥିଲା ନା ଜଣଙ୍କର ଥିଲା ସାର୍?
ସେଇଟା ସେ ତ କହୁଛି ଆମ ଉଭୟଙ୍କର ଥିଲା ବୋଲି। ଆମେ ଆଉ ସେଇଟା ପଚାରିନୁ। ଯେଉଁ ଅନ୍ୟ ଇଏରେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ କରାଯିବ।
ସାର୍, ଏ ବନ୍ଧୁକ କୋଉଠୁ ଆଣିଥିଲା? ଖୁଲମ ଖୋଲା ବନ୍ଧୁକ ଧରିକି ବୁଲିବା, ବନ୍ଧୁକ କୋଉଠୁ ଆସିଛି?
ବନ୍ଧୁକ ସେ କହୁଛି ମୁଁ 2-3 ବର୍ଷ ହେଲା ରଖିଥିଲି ଆଉ ବୌଦ୍ଧରୁ ଆଣିଛି ବୋଲି କହୁଛି। ତ ସେଇଟା ବି ବନ୍ଧୁକର ମୂଳ କେଉଁଠୁ ସେ ଆଣିଛି, ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ କରାଯାଇଛି।
ସାର୍, ଏବେ ଝିଅର ଲାଇଫଟା ଅଣ୍ଡର ଥ୍ରେଟ୍ କି?
ଏବେ ତ ସେ ଯିବ, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯିବ, ଜେଲ୍ ଯିବ, ସେ ରହିବ ଇଏରେ। କିନ୍ତୁ ତାର ଯେତିକି ଆମେ ପଚାରୁଥିଲୁ ଯେ ମୁଁ ଖାଲି ଡରାଇବା ପାଇଁ କରୁଥିଲି ଆଉ କୌଣସି କାହାକୁ ମୋର ମାରିବା ଉଦ୍ଦେଶ୍ୟ ନଥିଲା ବୋଲି କହୁଛି। ତ ସେମିତି କିଛି ଜଣା
କିନ୍ତୁ ଏ ଘଟଣା ବେଆଇନ ବନ୍ଧୁକ।
ହଁ, ନିଶ୍ଚିତ ଭାବରେ, ଯେହେତୁ ବେଆଇନ ଆମର ବନ୍ଧୁକଟା ଦେଶୀ ପିସ୍ତଲ ମିଳିଛି ସେଇଟା ତ କେଉଁଠି ନା କେଉଁଠି ତ ସେ ଆଣିଛି। ତ ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଦେଶୀ ପିସ୍ତଲ ଲୋକମାନେ କାରବାର କରୁଛନ୍ତି, ତାର ବି ଆଗାମୀ ଦିନରେ ଆମର SP ସାର୍ଙ୍କ ଇଏରେ ଡାଇରେକ୍ଟ ସୁପରଭିଜନରେ ଆମେ ପର୍ଦ୍ଦାଫାଶ କରିବୁ।
ଗାନ୍ଧୀନଗର ପଡ଼ା ୱାଫେଲ ସପ୍ର ମର୍ଡର ହେଲା ଫାୟାରିଂ ହେଇକିରି। ସେଇ ଘଟଣାରେ ବି ପୋଲିସ କହିଥିଲା ଆମେ ଏନକ୍ୱାରି କରିବୁ, କୋଉଠୁ ଆସିଛି ମାଉଜର, କୋଉଠୁ ବନ୍ଧୁକ ଆସିଛି।
ପହଲା ବନ୍ଧୁକ
କିନ୍ତୁ
ଉପରେ ଆକ୍ସନ୍ ହେବା କି ନହେଲେ ସେ ଝିଅ ଏବେ ବଦନାମ ହେଉଛି।
ତାର ତ ଦେଖମା, ଯଦି କୌଣସି ରିପୋର୍ଟ ଆସୁଛି ଆମେ ଦେଖିବୁ, ସେଇ ହିସାବରେ ଆମେ।
ସାର୍, ଇଏ କୌଣସି ଫିଲ୍ମ ଦେଖିକି ମୋଟିଭେଟେଡ୍ ହେଇଛି କି?
ପଚରା ଉଚରା ବେଲେ କାଣା କହୁଛି?
ସେମିତି କିଛି ନାହିଁ, ସେମିତି।
ସାର୍, ତାକୁ ଯେନ୍ ପଚରା ଉଚରା ହେଲା, ସେ କାଣା କହୁଛି?
ତାର ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ ବୋଲିକିରି କହୁଛନ୍ତି, ତା ଉପରେ କ'ଣ କରାଯିବ?
ନାଇଁ, ମାନସିକ ଅବସ୍ଥା ଠିକ୍ ଅଛି।
ନିଶା ପାଣି ଖାଇଥିଲା?
ନାଇଁ, ନିଶା ପାଣି ଖାଇ
ବେଆଇନ ବନ୍ଧୁକ।
ହଁ, ନିଶ୍ଚିତ ଭାବରେ, ଯେହେତୁ ବେଆଇନ ଆମର ବନ୍ଧୁକଟା ଦେଶୀ ପିସ୍ତଲ ମିଳିଛି ସେଇଟା ତ କେଉଁଠି ନା କେଉଁଠି ତ ସେ ଆଣିଛି। ତ ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଦେଶୀ ପିସ୍ତଲ ଲୋକମାନେ କାରବାର କରୁଛନ୍ତି, ତାର ବି ଆଗାମୀ ଦିନରେ ଆମର SP ସାର୍ଙ୍କ ଇଏରେ ଡାଇରେକ୍ଟ ସୁପରଭିଜନରେ ଆମେ ପର୍ଦ୍ଦାଫାଶ କରିବୁ।
ଗାନ୍ଧୀନଗର ପଡ଼ା
ଉପରେ ଆକ୍ସନ୍ ହେବା କି ନହେଲେ ସେ ଝିଅ ଏବେ ବଦନାମ ହେଉଛି।
ତାର ତ ଦେଖମା, ଯଦି କୌଣସି ରିପୋର୍ଟ ଆସୁଛି ଆମେ ଦେଖିବୁ, ସେଇ ହିସାବରେ ଆମେ।
ସାର୍, ଇଏ କୌଣସି ଫିଲ୍ମ ଦେଖିକି ମୋଟିଭେଟେଡ୍ ହେଇଛି କି?
ପଚରା ଉଚରା ବେଲେ କାଣା କହୁଛି?
ସେମିତି କିଛି ନାହିଁ, ସେମିତି।
ସାର୍, ତାକୁ ଯେନ୍ ପଚରା ଉଚରା ହେଲା, ସେ କାଣା କହୁଛି?
ତାର ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ ବୋଲିକିରି କହୁଛନ୍ତି, ତା ଉପରେ କ'ଣ କରାଯିବ?
ନାଇଁ, ମାନସିକ ଅବସ୍ଥା ଠିକ୍ ଅଛି।